ମାର୍ଚ୍ଚ ପୂର୍ବରୁ ସରିବ ରତ୍ନଭଣ୍ଡାର ମରାମତି କାମ, ତାପରେ ଆରମ୍ଭ ହେବ ଗଣତି ମଣତି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। କାମ ସାରିବା ନେଇ ଏଏସ୍ଆଇ 3 ମାସ ସମୟ ମାଗିଥିଲା, କିନ୍ତୁ ତାର ଯଥେଷ୍ଟ ପୂର୍ବରୁ ମରାମତି କାମ ସାରିବା ପାଇଁ ଚେଷ୍ଟା କରାଯାଉଛି। ଶ୍ରୀମନ୍ଦିରରେ ମକର ନୀତି ପାଇଁ ମରାମତି କାମ ବନ୍ଦ ରହିଛି। ଆସନ୍ତା 17 ତାରିଖରୁ ପୁଣି ମରାମତି କାମ ଆରମ୍ଭ ହୋଇଯିବ। ଆଇନ ମନ୍ତ୍ରୀ କହିଛନ୍ତି, ଆଶା କରୁଛୁ ମାର୍ଚ୍ଚ ପୂର୍ବରୁ ମରାମତି କାମ ସରିବା ପରେ ବାହାରେ ଥିବା ରତ୍ନକୁ ଭିତରକୁ ନେଇ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ।
ମରାମତି ଏବେ 2-3 ଦିନ ପାଇଁ ମକର ସଂକ୍ରାନ୍ତି କାରଣରୁ ଯେହେତୁ ନୀତିକାନ୍ତିରେ ସମସ୍ୟା ହେବ ବୋଲି ବନ୍ଦ ଥିଲା, ଏବେ ପୁଣି ଆଉ ଥରେ ଆରମ୍ଭ ହେଇଯିବ। 17-18 ତାରିଖରୁ ପୁଣି ଆଉ ଥରେ ସେ କଥା ଆରମ୍ଭ ହେବ ଏବଂ ମରାମତି ଯାହା ଯାଇଛି ଭଲ ଅଗ୍ରଗତି ହେଇଛି ଏବଂ ଆମେ ଆଶା କରୁଛୁ ସେମାନେ ଯେଉଁ 2-3 ମାସର ସମୟ ମାଗିଥିଲେ, 3 ମାସର ଅବଧି ମାଗିଥିଲେ ଏସ୍ଆଇ ଟିମ୍, ସେ ତା ପୂର୍ବରୁ ଯଥେଷ୍ଟ ପୂର୍ବରୁ ସେମାନେ ସେ କାମକୁ ସାରିବେ ଏବଂ ପରବର୍ତ୍ତୀ କାମ ଆମେ ଯାହା କରିବା କଥା ଆମେ କରିବୁ। ପ୍ରାୟତଃ ମାର୍ଚ୍ଚ ପୂର୍ବରୁ ବି ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସରିବ ତୁରନ୍ତ ସମସ୍ତ ଅଳଙ୍କାରକୁ ଆମେ ସେ ଭିତରକୁ ସିଫ୍ଟ କରିବୁ, ରତ୍ନଭଣ୍ଡାର ଭିତରକୁ ସେଫ୍ କଷ୍ଟଡିରେ ରହିବ, ତାପରେ ଗଣତି ମଣତି ସାଙ୍ଗେ ସାଙ୍ଗେ ଆରମ୍ଭ ହେବ।